ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିଆସୁଥିବା ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସ ବେକକୁ ଚିପିବା, ମୁହଁ ବନ୍ଦ କରିବା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସଦୃଶ ଗାମୁଛା ଘୋଡ଼ାଇ ଏହି ଗିରଫ କରିବାକୁ ନେଇ କଳାହାଣ୍ଡିର ବିଭିନ୍ନ ବ୍ଲକରେ ପ୍ରତିବାଦ କରାଯିବା ସହ ଏହାକୁ ନିନ୍ଦା କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଥିବା ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଖବରକାଗଜର ସାମ୍ବାଦିକ, ବିଭିନ୍ନ ରାଜନୈତିକ ସାମ୍ବାଦିକ ସଂଗଠନ ଏବଂ ବୁଦ୍ଧିଜୀବୀମାନେ ବିଶ୍ୱନାଥପୁର ଡାକ୍ତରଖାନା ଛକଠାରେ ଏକାଠି ହୋଇ ଏକ ଶୋଭାଯାତ୍ରାରେ ବାହାରି ଲାଞ୍ଜିଗଡ଼ ତହସିଲଦାରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କ ଉପରୁ ମିଥ୍ୟା ମାମଲା ପ୍ରତ୍ୟାହାର କରାଯାଇ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଦାବି କରାଯାଇଛି।
ରାଜ୍ୟର ଜଣେ ବରିଷ୍ଠ ସାମ୍ବାଦିକ, ବଡ଼ ଖବରର ସମ୍ପାଦକ ଶ୍ରୀଯୁକ୍ତ ଅର୍ଧେନ୍ଦୁ ଦାଶଙ୍କୁ ଯେଉଁ ଆକ୍ରୋଶମୂଳକ ଭାବେ EOW arrest କରି ତାଙ୍କୁ ଜେଲ୍ ପଠାଇଛି, ତାକୁ ସାରା ରାଜ୍ୟର ସାମ୍ବାଦିକ ଆମେମାନେ ନିନ୍ଦା କରୁଛୁ। ଆଉ ରାଜ୍ୟ ସରକାରଙ୍କର ଏହା ଗଣମାଧ୍ୟମକୁ କଣ୍ଠରୋଧ ବୋଲି କୁହାଯିବ। ଆମେ ତାକୁ ବିରୋଧ କରୁଛୁ ଏବଂ ଶ୍ରୀଯୁକ୍ତ ଅର୍ଧେନ୍ଦୁ ଦାଶଙ୍କୁ ନିଃସର୍ତ୍ତରେ ରାଜ୍ୟ ସରକାର ଖଲାସ କରନ୍ତୁ, ଏହି ଦାବି କରୁଛୁ।
କମିଟି ସଭାପତି ହରିହର କୁମାର। ଆଜି ବଡ଼ ଖବର ସମ୍ପାଦକ ଅରବିନ୍ଦୁ ଦାସଙ୍କୁ ରାତି ଅଧେରେ ଓଡ଼ିଶା ପୋଲିସ ଗିରଫ କଲା। ଯେତେବେଳେ ସେ ଟାଇମ୍ ଦେଇଥିଲେ, ମୁଁ ଯିବି, ସମୟ ମାଗିଥିଲେ, ସେ ସମୟକୁ ଅପେକ୍ଷା ନ କରି ଆଜି ଓଡ଼ିଶା ସରକାର ଯେଉଁ ଭଳିଆ ସତ୍ କଥା ପ୍ରକାଶ କଲେ, ଏ ଓଡ଼ିଶା ସରକାରକେ ତାଙ୍କର ଦେହରେ ଭେଦି ଯାଉଛେ। ନ୍ୟାୟ ଲୋକକୁ ଯେଉଁ ଅନ୍ୟାୟ ଦିଆଯାଉଛେ, ତାଙ୍କୁ ଜେଲ୍ ପଠାଯାଉଛେ। ତେଣୁକରି ଆଜି ଆମେ କଂଗ୍ରେସ କମିଟି ତରଫରୁ ସରକାରକୁ ଆଜି ଚେତାବନୀ ଦେଉଛୁ, ଇ କେସ୍କେ ଯଦି ବହୁତ ଜଲ୍ଦି ୱିଡ୍ର ନ କରିବେ, ତାହେଲେ ଆମେ ଏ କଂଗ୍ରେସ ପାର୍ଟି ରାଜରାସ୍ତାକୁ ଓହ୍ଲେଇବୁ। ବହୁତ କରି ଆମେ ଅନ୍ୟାୟକୁ ଆଉ ପ୍ରଶ୍ରୟ ଦେବୁ ନାହିଁ। ଏ ଓଡ଼ିଶା ସରକାରକୁ, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭଳିଆ ଅନ୍ୟାୟ ଅତ୍ୟାଚାର କରୁଛନ୍, ତାଙ୍କର ବିରୋଧରେ ଆମେ ଆଜି ଯେତେ ବି ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନେ ସମସ୍ତେ ଆସି ଆଜି ଆମେ ସବୁ ଦଳର ଆଜି ଆମେ ମିଶି ଆଜି ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ଆମର ଲାଞ୍ଜିଗଡ଼ ଅଞ୍ଚଳରୁ ଆମେ ଆହ୍ୱାନ କରୁଛୁ ନବୀନ ପଟ୍ଟନାୟକଙ୍କୁ, ସେ ଯଦି ଠିକ୍ରେ ଯଦି ଅରବିନ୍ଦ ଦାସକୁ ଯଦି ଆରେଷ୍ଟରୁ ତାଙ୍କୁ ଯଦି ଛାଡ଼ିଦେବେ, ତାହେଲେ ତ ବହୁତ ଭଲ। ଯଦି ତାଙ୍କୁ ଜେଲରେ ରଖିଥିବେ, ତାହେଲେ ଭୟଙ୍କର ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲେଇବୁ, ନବୀନ ସରକାର ଦାୟୀ ରହିବେ।
ଦେଖନ୍, ଆମେ ହେଉଛୁ ବିଜେପି ପାର୍ଟି। ବର୍ତ୍ତମାନ ବିଜେପି ପାର୍ଟିର MP representative ଆରକେଏସ୍ର। ଯେଉଁ ଭାବରେ ଆମର ଅର୍ଧେନ୍ଦୁ ଦାସ, ବଡ଼ ଖବର ସମ୍ପାଦକ, ତାଙ୍କୁ ଯେଉଁଭଳି ଭାବରେ ଗିରଫ କରିଛନ୍ତି, ସେଇଟା ଅନ୍ୟାୟ। କିନ୍ତୁ ଅର୍ଧେନ୍ଦୁ ଦାସ ହେଉଛନ୍ତି ସେ ସମସ୍ତଙ୍କର ଜନସାଧାରଣଙ୍କ ପାଇଁ ଯେଉଁ ସତ କଥା ଆଣୁଛନ୍ ବାହାରକୁ, ସେଇଟାକୁ ଦବାଇ ଦେବା ପାଇଁ ଆମ ରାଜ୍ୟ ସରକାର ଯେଉଁ ଭାବରେ କରିଛନ୍ତି, ଅର୍ଧେନ୍ଦୁ ଦାସକୁ ଯେଉଁଟା ଗିରଫ କରିଛନ୍ତି, ସେଇଟା ଗୋଟେ ଆମ ପାଇଁ ନିନ୍ଦନୀୟ। ତେଣୁ ଆମେମାନେ ବିଜେପି ପାର୍ଟି ଯିଏକି ଆମେ ସାମ୍ବାଦିକ ଭାଇମାନଙ୍କୁ ବହୁତ ସହଯୋଗ କରିବୁ, ଯେନ୍ଟାକି ଆମର ଅର୍ଧେନ୍ଦୁ ଦାସକୁ ମାନେ ସୁଖୁଲାସେ ତାଙ୍କୁ ଖୁଲାସ କରନ୍, ଯେନ୍ତା ସେ ଜଲ୍ଦି ଆସିକରି ଆମର ସାମ୍ବାଦିକରେ ରୁହନ୍ ଆଉ ଆମର ଜନତା ପାଇଁ କାର୍ଯ୍ୟ କରନ୍। ଏଇଟା ହେଉଛି ଆମର ବିଜେପିର ଦାବି।
ଆଜ୍ଞା, କାଣା କହିବେ ଯେନ୍ EOW ଯେନ୍ ଭଳିଆ ଯେନ୍ ଆରେଷ୍ଟ କଲା ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସକେ, ତା ଉପରେ କାଣା କହିବେ?
ବଡ଼ ଖବରର ସାମ୍ବାଦିକ ଅର୍ଧେନ୍ଦୁ ଦାସକୁ ଯେ ପୋଲିସର ବେମତଲବରେ ଯେଉଁ ରାତି ଅଧିଆରେ ଯେନ୍ ଭଳିଆ ଇଏ କରିଛେ, ସେଟା ଆମେ ଘୋର ନିନ୍ଦା କରୁଛୁ CPM party Kalahandi Lanjigarh ବ୍ଲକରୁ। ଆଉ ଆଜି ଯେଉଁ ଜିଲ୍ଲାପାଳକୁ, ରାଜ୍ୟପାଳକୁ ଆମେ ଯେଉଁ ଆଜି ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦେଉଛୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଆମର ପୂର୍ଣ୍ଣ ସହଯୋଗ ରହିଲା। ଆଉ ଏଇଭଳିଆ ଯେ ନିର୍ମମ ଭାବେ ପୋଲିସର ବେଆଇନ ଅତ୍ୟାଚାର, ମନମୁଖୀ ଶାସନ, ଓଡ଼ିଶା ସରକାରର ହାତବାରିସି ହେଇକରି ଯେନ୍ ଚତୁର୍ଥ ସ୍ତମ୍ଭ ସାମ୍ବାଦିକକୁ ସତ୍ କଥା ପଦାକୁ କାଢ଼ବା ଆକ୍ରୋଶ ରଖି ଯେଉଁ ଆରେଷ୍ଟ କରିଛନ୍, ସେ ତାକୁ ତୁରନ୍ତ ତୁରନ୍ତ ପ୍ରତ୍ୟାହାର କରିବେ ରାଜ୍ୟ ସରକାର। ନାଇଁ ତ CPM party ତରଫରୁ ଅଲ୍ ଓଡ଼ିଶା ଆମେ ଡାକରା ଦେବୁ। ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସହଯୋଗ ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଭାବରେ ରହିବ। ଅଲ୍ ଓଡ଼ିଶା ଆନ୍ଦୋଳନ ଡାକରା ଦେଇକରି ଆମେ ପ୍ରତିବାଦ ଜଣେଇବୁ।
ଲାଞ୍ଜିଗଡ଼ରୁ ମନୋଜ ଦୋରା, ଓଡ଼ିଶା ମୋବାଇଲ ଟିଭି।